ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସାଧୁମାନେ ଚାଷ ଚଷ ବସି ଖାଉ ଛକି ପାଇଁ, ସାଧୁମାନେ ଚାଷ ଚଷ ନିଜ ଚାଷ ନିଜେ ଚଷ, ବେଳ କାଳ କୁହ ନାଇଁ, ସାଧୁମାନେ ଚାଷ ଚଷ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱ ମନ୍ଥନ ଚେଲାନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆଜି ଆଜ୍ଞା ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ସାଧୁଙ୍କ ବିଷୟରେ ଦୁଇ ପଦ ମୁଁ କହିବାକୁ ଯାଉଛି। ସାଧୁମାନଙ୍କର ଚାଷ କଥା ମୁଁ କହୁଛି। ଆପଣମାନେ ବିଚାର କରିବେ, ସାଧୁମାନଙ୍କର ବିଲ ବା କାହିଁ? ସାଧୁମାନେ ତ ମଠରେ ରହନ୍ତି ବା ଆଶ୍ରମରେ ରହନ୍ତି, ସେମାନଙ୍କର ବିଲ କାହିଁ? ସେମାନେ କେମିତି ଚାଷ କରିବେ? ନା ସାଧୁମାନଙ୍କର ବିଲ କେତେ? ନା ବାରବାଟୀ ବିଲ ଅଛି ପଡ଼ିଆ ହୋଇ ରହିଛି, ବାରବାଟୀ ବିଲ ଅଛି ପଡ଼ିଆ ହୋଇ ରହିଛି, ନିଜ ଚାଷ ନିଜେ ଚଷ, ବେଳ କାଳ କୁହ ନାହିଁ, ସାଧୁମାନେ ଚାଷ ଚଷ। କହିଲେ ବାରବାଟୀ ବିଲ, ସାଧୁମାନଙ୍କର ବିଲ ହେଉଛି ବାରବାଟୀ। ତେବେ ଏ ତତ୍ତ୍ୱମନ୍ଥନ ଚ୍ୟାନେଲକୁ ଆପଣ ଶ୍ରବଣ କରୁଥାନ୍ତୁ ଏ ତତ୍ତ୍ୱକୁ। ତାଙ୍କର ବିଲ ସିନା ବାରବାଟୀ, ତେବେ ଆଗକାଳରେ ଚାଷୀମାନେ ଚାଷ କରୁଥିବା ସମୟରେ ଯୋଡ଼ିଏ ବଳଦ ଥାଆନ୍ତି, ଗୋଟା ଲଙ୍ଗଳ ଥାଏ, ଗୋଟାଏ ଲଙ୍ଗଳର ରଜ୍ଜୁଟେ ଆଜ୍ଞା ସଂଯୋଗ ହେଇଥାଏ। ଆକୁ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଆମେ ନିଶ୍ଚିତ ଏହାର ତତ୍ତ୍ୱକୁ ନିରୂପଣ କରିବା ଖୋଜିବା। ତେବେ ଆଜି ଯେଉଁ ସାଧୁଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଆଖ୍ୟାନ କରିବାକୁ ଯାଉଛି, କିଛି ସାଧୁ ଦିନକରେ ବାହାରିଲେ ଗୋଟା ତୀର୍ଥକୁ ଯିବେ। କାହିଁକିନା ମନ ଚାହୁଁଛି ଇଦଂ ତୀର୍ଥ ଇଦଂ ତୀର୍ଥ ଭବନ୍ତି ତମସା ଜନା ଆତ୍ମା ତୀର୍ଥ ଯୋ ନ ଜାନାତି କଥଂ ମୁଖ୍ୟ ବରାନନା। ଯେଉଁମାନେ ଆତ୍ମଜ୍ଞାନୀ ସେମାନେ କହିଛନ୍ତି ତତ୍ତ୍ୱ ଆମର ଇଦଂ ତୀର୍ଥ, ଇଏ ତୀର୍ଥ ସେ ତୀର୍ଥ, ତମଗୁଣୀ ଲୋକମାନେ ତମସାଚ୍ଛନ୍ନ ହୋଇ ବା ଜ୍ଞାନର ଅନ୍ଧକାରରେ ବୁଡ଼ି ରହି ଇଏ ତୀର୍ଥ ସେ ତୀର୍ଥ ଭ୍ରମଣ କରୁଥାନ୍ତି। ହେଲେ ଆତ୍ମା ତୀର୍ଥ ଯୋ ନ ଜାନାତି କଥଂ ମୁଖ୍ୟ ବରାନନା। ଆତ୍ମା ତୀର୍ଥରେ ଯିଏ ନ ବୁଲିଛି ଆଜ୍ଞା, ଭ୍ରମଣ ନ କରିଛି, ଯିଏ ଆତ୍ମା ଗଙ୍ଗାରେ ଡୁବଟେ ନ ମାରିଛି, ସିଏ କଦାପି ଏ ତୀର୍ଥ ବୁଲିବାରେ କୌଣସି ଫଳ ପାଇପାରିବ ନା। ତେବେ ମୋର କହିବାର ଉଦ୍ଦେଶ୍ୟ, ଭାଗବତର ସୁନ୍ଦର ପଦଟେ ମୁଁ ନେଇଛି। ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ। ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ। ଏହାର ନିର୍ଯାସ ଦେବାକୁ ଯାଇ ସୁନ୍ଦର ଉପନିଷଦର ଗଳ୍ପଟି ମୁଁ ଆପଣଙ୍କୁ କହୁଛି। ଦିନେ କିଛି ସାଧୁ ବାହାରିଲେ ଡକାଡକି ହେଇକି, ବିଭିନ୍ନ ମାର୍ଗର ସାଧୁ, ଅନେକ ସମ୍ପ୍ରଦାୟର ଅଛନ୍ତି ସାଧୁଗୁରୁ, ବୈଷ୍ଣବ ସମାଜର ସାଧୁ ଅଛନ୍ତି, ଯେଉଁମାନେ ତତ୍ତ୍ୱଜ୍ଞାନୀ ଆତ୍ମଦର୍ଶୀ ଅନେକ ସମ୍ପ୍ରଦାୟ ଅଛନ୍ତି, ବ୍ରହ୍ମଚେତା ଜ୍ଞାନୀ ସେ ପ୍ରକାର ସାଧୁ କିଛି ଅଛନ୍ତି। ଆଜି ଯେମିତି ଆଜ୍ଞା ବିଭିନ୍ନ ପ୍ରକାର ଧର୍ମ ମାର୍ଗ ଆପଣମାନେ ଜାଣିଛନ୍ତି, ସବୁ ବିଭିନ୍ନ ମାର୍ଗର ସାଧୁମାନେ କିଛି ଡକାଡକି ହୋଇକରି ବାହାରିଲେ, ଆମେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯିବା। ତୀର୍ଥ ଯଦି ଯିବା, କେଉଁ ତୀର୍ଥକୁ ଯିବା? ନା ଆମେ କାଶୀଧାମକୁ, କାଶୀ ତୀର୍ଥକୁ ଆମେ ଯିବା। କାଶୀ ତୀର୍ଥକୁ ଯିବାକୁ ହେଲେ ସେମାନେ ସିଦ୍ଧାନ୍ତ ନେଲେ, ଆମେ ଯଦି ଜଳଭାଗରେ ଆମେ ଗତି କରିବା, ଜଳପଥରେ ଆମେ ଅତିକ୍ରମ କରିକିରି ଯଦି କାଶୀ ତୀର୍ଥରେ ପହଞ୍ଚିବା, ତେବେ ଆମର ପଥଟା ସୁଗମ ହେବ ଏବଂ ଶୀଘ୍ର ଆମେ ଯାଇ କାଶୀ ତୀର୍ଥରେ ପହଞ୍ଚିଯିବା। ବାରାଣାସୀରୁ କାଶୀ, ବାରାଣାସୀ ଘାଟରୁ ସାଧୁମାନେ ଡକାଡକି ହୋଇକିରି ଏକ ମେଳରେ ବିଭିନ୍ନ ସମ୍ପ୍ରଦାୟର ସାଧୁ ବାହାରିଲେ ଆଜ୍ଞା, ଯିବେ କାଶୀ ତୀର୍ଥ। ତେଣୁ କହିଲେ, ତେବେ କେତେବେଳେ ଯିବା? ଦିନରେ ପ୍ରଚଣ୍ଡ ରୁଦ୍ରତାପ, ତେଣୁ ଆମେ ରାତ୍ରି ସମୟରେ କାଶୀ ତୀର୍ଥକୁ ଚାଲିଯିବା ଜଳପଥ ଯୋଗେ। ବାରାଣାସୀରୁ ବାହାରିଲେ କାଶୀକୁ ଯିବେ। ତେଣୁ ବାରାଣାସୀରୁ ସବୁ ସାଧୁମାନେ ଡକାଡକି ହୋଇ ଗୋଟେ ବଡ଼ ଲଞ୍ଚରେ ବସିଲେ, ସମସ୍ତେ ଜଳପଥ ଦେଇ ଯିବେ କାଶୀ ତୀର୍ଥ। ତେଣୁ ସନ୍ଧ୍ୟା ସମୟରେ ବାହାର ଯାତ୍ରା ଆରମ୍ଭ କରିବେ। ଶୁଭ ଅନୁକୂଳ କରି ସମସ୍ତ ସାଧୁମାନେ ଯାଇ ବସିଲେ ଆଜ୍ଞା। ଯେଉଁ ବଡ଼ ଲଞ୍ଚଟା ଥିଲା, ସେଇ ଲଞ୍ଚରେ ବା ବଡ଼ ଡଙ୍ଗାଟେ ଯେଉଁ ପ୍ରସ୍ତୁତ କରାଗଲା, ସେଇ ଡଙ୍ଗାରେ ଯାଇକରି ବସିଲେ ସମସ୍ତେ। ତେଣୁ ଯିଏ ଯାହାର ଇଷ୍ଟକୁ ସବୁ ସ୍ମରଣ କରି, ନୌକା ଛାଡ଼ିବାର ସମୟ ବା ଡଙ୍ଗା ଛାଡ଼ିବାର ସମୟ ହେଲାଣି। ତେଣୁ ଯିଏ ଯାହାର ଇଷ୍ଟକୁ ସବୁ ସ୍ମରଣ କଲେ, ପ୍ରଭୁଙ୍କୁ ସ୍ମରଣ କଲେ, ଯିଏ ଯେ ମାର୍ଗର ସବୁ ଭଜନ ବୋଲିବା ଆରମ୍ଭ କଲେ, ପ୍ରଭୁଙ୍କ ନାମ ନେଲେ, ଡଙ୍ଗାଟା ଛାଡ଼ିଲା ଆଜ୍ଞା। ବାରାଣାସୀରୁ କାଶୀକୁ ଯିବେ। ତେଣୁ ଅଲେଖ ସମ୍ପ୍ରଦାୟ ଯେଉଁମାନେ, ସେମାନେ ଅଲେଖ ଭଜନ ବୋଲିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ଯେଉଁମାନେ ବୈଷ୍ଣବ ସମ୍ପ୍ରଦାୟର, ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁମାନେ ଯେଉଁ ସମ୍ପ୍ରଦାୟ, ଯିଏ ଯାହାର ଯେଉଁ ଭକ୍ତମାନେ ଅଛନ୍ତି, ଯିଏ ଯାହାର ଇଷ୍ଟକୁ ସବୁ ସ୍ମରଣ କଲେ, ପ୍ରଭୁଙ୍କ ନାମ ଭଜନ କଲେ ଯିଏ ଯାହା ମାର୍ଗରେ, ଏବଂ ବାରାଣାସୀରୁ କାଶୀକୁ ଯିବ ନୌଯାତ୍ରା ଯୋଗେ ସେମାନେ ଯିବେ। ନୌକା ଛାଡ଼ିଲା, ନୌକା ଛାଡ଼ିଲା ସତ୍ୟ, ଭଜନ ଚାଲିଛି, ପ୍ରଭୁଙ୍କ ନାମ ଭଜନ ଚାଲିଛି, ଭାଙ୍ଗପଣା ଇତ୍ୟାଦି ହେଉଛି। ଯିଏ ଯାହାର ରୁଚିକର ମନ୍ତବ୍ୟ, ପ୍ରଭୁଙ୍କ ନାମ ଭଜନ କରିବା ସଙ୍ଗେ ସଙ୍ଗେ କିଏ ଭାଙ୍ଗପଣା, ଗଞ୍ଜେଇ ଇତ୍ୟାଦି ପାନ କରୁଛନ୍ତି ଏବଂ ସମସ୍ତେ ଯିବେ ତୀର୍ଥଯାତ୍ରାରେ ଏକାଗ୍ରତା ଭାବ ରଖି ପ୍ରଭୁଙ୍କ ପଦକଞ୍ଜରେ ମନକୁ ନିବେଶ କରି ଯାତ୍ରା ଆରମ୍ଭ ହେଲା। ରାତି ଯାକ ପ୍ରଭୁଙ୍କ ନାମ ଗାନ ଚାଲିଛି, ନୌକା ଚାଲିଛି। ପହଞ୍ଚିବା କଥା କାଶୀ ତୀର୍ଥରେ ପହଞ୍ଚିବା କଥା, ଗନ୍ତବ୍ୟ ପଥ ହେଉଛି ବାରାଣାସୀରୁ କାଶୀ। ରାତି ଯାକ ଚାଲିଲା ପରେ ଯେତେବେଳେ ଭୋର ଭୋର ସମୟ ହେଲା, ରାତି 3ଟା 4ଟା, ଟିକେ ପୂର୍ବ ଦିଗରେ ଅଳ୍ପ ଅଳ୍ପ ଉଜ୍ଜଳ ଦେଖାଯାଉଛି, ସେଇ ସମୟରେ ସାଧୁମାନେ ବିଚାର କଲେ, ହୁଏତ ଆମେ କାଶୀ ତୀର୍ଥରେ ପହଞ୍ଚିଗଲୁ। ତେଣୁ ଡକାଡକି କହୁଛନ୍ତି, ଭାଇରେ ଭାଇ, ଆରେ ସାଙ୍ଗ ଦେଖ, ଆଉ କେତେ ଦୂର ଅଛି କାଶୀ ତୀର୍ଥ ପହଞ୍ଚିବା ପାଇଁ, ବୋଧେ କାଶୀରେ ଆମେ ପହଞ୍ଚିଗଲୁ। ଧୀରେ ଧୀରେ ପରିଷ୍କାର ହେଉଛି ପୂର୍ବ ଆକାଶ। ସେତିକି ବେଳେ ଜଣେ ସାଧୁ କହିଲେ, ହଁ, ଆଉ ଅଳ୍ପ ଦୂର ବୋଧେ ଅଛି। ଆଉ ଜଣେ ସାଧୁ ଟିକେ ତନଖି କରି ଲକ୍ଷ୍ୟ କଲେ, କହିଲେ, ଆମେ କେତେ କେଉଁ ସ୍ଥାନରେ ପହଞ୍ଚିଲୁ, ତମେ ଟିକେ ଦେଖ କେତେ ଦୂର ଅଛି କାଶୀ। ଏତିକି ବେଳେ ଧୀରେ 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 ପ୍ରଭାତ ହୋଇ ଆସୁଛି। ହେଲେ ଯାହା ଦେଖିଲେ ଏ ସାଧୁମାନେ, ତାଙ୍କର ବୁଦ୍ଧି ଅକଲ ଗୁଡ଼ୁମ ହେଇଗଲା, ବୁଦ୍ଧି ହଜିଗଲା। କ'ଣ ଦେଖିଲେ ନା, ଯେଉଁ ବାରାଣାସୀ ତୀର୍ଥରୁ ନୌଯାତ୍ରା ଆରମ୍ଭ ହୋଇଥିଲା ବା ଲଞ୍ଚଟା ଛାଡ଼ିଥିଲା, ସେଇ ବାରାଣାସୀ ଘାଟରେ ନୌକାଟା ଆଜ୍ଞା ଅଛି ବା ଲଞ୍ଚଟା ଅଛି। ଆପଣ କହିବେ, ରାତି ଯାକ ନୌକା ଚାଲିଛି, ନୌକା ବାହାର ଚାଲିଛି, ନୌକା ଚାଲିଛି, ଜଳପଥରେ ଯାଉଛନ୍ତି ସମସ୍ତେ, କାଶୀରେ ପହଞ୍ଚିବା କଥା, କିନ୍ତୁ ବାରାଣାସୀ ଘାଟରେ କାହିଁକି ନୌକାଟା ଅଛି? କାରଣଟା କ'ଣ ନା, ଯେଉଁ ନୌକା ବା ବଡ଼ ବଡ଼ ଲଞ୍ଚରେ ଯେଉଁ ନହଙ୍ଗରଟା ପଡ଼େ, ସେ ନହଙ୍ଗରଟାକୁ କେହି ଆଜ୍ଞା ଉଠେଇ ନାହାନ୍ତି। ନୌକା ବାହା ଚାଲିଛି, ସେଇ କିଛି ଅଞ୍ଚଳରେ ନୌକାଟା ବୁଲୁଛି। ସମସ୍ତେ ଭାବୁଛନ୍ତି ଏ ତ ଭାଙ୍ଗପଣା ଗଞ୍ଜେଇ ଇତ୍ୟାଦି ପାନ କରୁଛନ୍ତି, ପ୍ରଭୁ ନାମ ଗାଉଛନ୍ତି, ସମସ୍ତେ ଭାବୁଛନ୍ତି ବୋଧେ ନୌଯାତ୍ରା ହେଉଛି, ନୌକାଟା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ। କିନ୍ତୁ ସେଇ କିଛି ଅଞ୍ଚଳରେ ନଙ୍ଗରଟା, ଦଉଡ଼ିଟା ହୁଏତ 200 ହାତ ବା 100 ହାତ ଅଛି, ସେଇ ଅଞ୍ଚଳରେ ନୌକାଟା ଘୁରି ବୁଲୁଛି, କେହି ଜାଣିପାରୁନାହାନ୍ତି। ରାତି ଯାକ ନୌକା ସେଇଠି ବୁଲୁଛି, କିନ୍ତୁ ପ୍ରଭାତ ହେବା କ୍ଷଣି ଦେଖିଲେ ସେଇ ବାରାଣାସୀ ଘାଟରେ ହିଁ ନୌକା ଅଛି। ଅସଲ କଥା, ନହଙ୍ଗରଟା କେହି ଉଠେଇ ନାହାନ୍ତି। ତେଣୁ ଆମେ ସବୁ ପ୍ରଭୁଙ୍କ ପଦରେ ଶରଣ ପଶୁଛେ, ନାମ ନେଉଛେ, ଭଜନ କରୁଛେ, ତୀର୍ଥ ଯାଉଛେ, ବ୍ରତ କରୁଛେ, ପଞ୍ଚକ ବ୍ରତ କରୁଛେ, ଦୁର୍ଗାଷ୍ଟମୀ ବାର କରୁଛେ, ଜାଗର ବାର କରୁଛେ, ଲକ୍ଷ୍ମୀ ବ୍ରତ କରୁଛେ, ଯେତେ ବ୍ରତ ଅଛି ଆଜ୍ଞା, ସବୁ ବାର 13 ଓଷା ଆମେ କରୁଛେ, ସବୁ କିଛି କରୁଛେ ଯେ, ହେଲେ ଆମେ ପ୍ରକୃତରେ ଇଏ ନହଙ୍ଗରଟାକୁ ଉଠେଇଛେ ତ? ନହଙ୍ଗର କ'ଣ ନା, ସଂସାର ଯେଉଁ ଆସକ୍ତି ରୂପକ ନହଙ୍ଗର ପଡ଼ିଛି, ଆସକ୍ତିରେ ଆମେ ଯେଉଁ ବୁଡ଼ି ରହିଛୁ, ସେ ଆସକ୍ତି ରୂପକ ନହଙ୍ଗରଟାକୁ ନ ଉଠେଇବା ଯାଏ କଦାପି ଏ ନୌକା ସଂସାର ସାଗରରୁ ଆମେ ପାରି ହେଇପାରିବ ନା। ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଏ ସଂସାର ସାଗରରୁ ପାରି ହେବାକୁ ହେଲେ ଆସକ୍ତି ରୂପକ ସଂସାରର ମାୟାବନ୍ଧନ ରୂପକ ଏ ନହଙ୍ଗରଟିକୁ ଆପଣ ଆମକୁ ଉଠେଇବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଏ ନହଙ୍ଗରଟିକୁ ଆମେ ଉଠେଇନା, ସେତେ ପର୍ଯ୍ୟନ୍ତ ଆମ ଏ ସଂସାର ସାଗରରୁ ପାରି ହେବାର ପଥ କେବେ ଉନ୍ମୁକ୍ତ ହେଇପାରିବ ନା। ସେଥିପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସୁନ୍ଦର କଥାଟେ ଉପଦେଶ ଦେଇଛନ୍ତି, ସୁନ୍ଦର ଶ୍ଲୋକଟେ କହିଛନ୍ତି, ଦେହାୟଂ ମୂଳ ମିଥ୍ୟା, ଏ ଦେହ ହେଉଛି ମିଛ। ଗୁଣପି ଗୁଣମପି କାପି କାଳପି ମିଥ୍ୟା, ଦାରା ଗୋରପି ମିଥ୍ୟା, ସହଜେ ସୁଦାସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ଶୈଳ ଦିଗିପାଳ ମିଥ୍ୟା, ଇତି ଏବଂ ସଗୁଣ ସମୂହେ କୃଷ୍ଣ ନାମପି ସତ୍ୟ। ସଂସାରରେ ନାମ ହେଉଛି ସତ୍ୟ। ତେବେ ସବୁଟା କେମିତି ମିଛ? ଏ ଦେହ କେମିତି ମିଛ ହେଲା? ଗୁଣପି ଗୁଣମପି କାପି କାଳପି କେମିତି ମିଥ୍ୟା? ଦାରା ଆଗରୁପି କେମିତି ମିଥ୍ୟା? ସହଜେ ସୁଦାସୁତ ବନ୍ଧୁ ବର୍ଗାଦି କେମିତି ମିଥ୍ୟା? ଏହାର ନିର୍ଯାସ ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର ଗଳ୍ପଟି ଉପସ୍ଥାପନ କରି ଭାଗବତର ସୁନ୍ଦର ପଦଟେ ନେଇ ଆପଣମାନଙ୍କ ଆଗରେ ଏ ଶ୍ଳୋକର ପ୍ରକୃତ ତତ୍ତ୍ୱକୁ ଆମେ ଉପସ୍ଥାପନ କରିବା, ଏ ଦେହ କେମିତି ମିଛ। ହଉ, ଏ କଥାବସ୍ତୁକୁ ଏଇଠି ଆଜ୍ଞା ବିଶ୍ରାମ ଦେଉଛି। ତେବେ ଏକ ଭାବ, ଏକ ମନ, ଏକ ପ୍ରାଣ, ଏ ସଂସାର ଆସକ୍ତି ତ୍ୟାଗ କରି ପ୍ରଭୁଙ୍କ ପଦରେ ଯଦି ସେ ଅଭୟ ପଦରେ ଆମେ ଶରଣ ପଶିବା, ପ୍ରଭୁଙ୍କର କରୁଣା ମିଳିବ, ଏ ସଂସାର ସାଗରରୁ ପାରି ହେବାର ରାସ୍ତାଟା ଉନ୍ମୁକ୍ତ ହେବ। ପ୍ରଣାମ ଆଜ୍ଞା।